ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଭକ୍ତ୍ୟା ତୋ ନନ୍ୟୟା ଶକ୍ୟ ଅହମେବଂ ବିଦୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ସ ପ୍ରବେଷ୍ଟୁଂ ଚ ପରଂ ତପଃ। କିନ୍ତୁ ହେ ପରଂତପ ଅର୍ଜୁନ, ମୁଁ ଏହିପରି ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷୀଭୂତ ହୋଇପାରିବା ତଥା ତତ୍ତ୍ୱତଃ ଜାଣି ହୋଇପାରିବା ଓ ପ୍ରବେଶ ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ଏକୀ ଭାବରେ ପ୍ରାପ୍ତ ହୋଇପାରିବା ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ, ଯାହାଦ୍ୱାରା ଭଗବାନଙ୍କର ଦିବ୍ୟ ଚତୁର୍ଭୁଜ ରୂପ ଦେଖାଯାଇପାରିବ, ଜାଣିହେବ ଓ ସେଥିରେ ପ୍ରବେଶ କରିହେବ। ସେଇ ଅନନ୍ୟ ଭକ୍ତିଟି କ'ଣ? ଭଗବାନଙ୍କ ଠାରେ ହିଁ ଅନନ୍ୟ ପ୍ରେମ ହୋଇଯିବା ତଥା ନିଜର ମନ, ଇନ୍ଦ୍ରିୟ ଓ ଶରୀର ଏବଂ ଧନ ଜନ ଆଦି ସର୍ବସ୍ୱ ଭଗବାନଙ୍କର ବୋଲି ବୁଝି ଭଗବାନଙ୍କ ପାଇଁ ଭଗବାନଙ୍କର ସେବାରେ ହିଁ ସଦା ଲଗାଇଦେବା, ଏହା ହିଁ ଅନନ୍ୟ ଭକ୍ତି। ଏହାର ବର୍ଣ୍ଣନା ଆଗ ଶ୍ଲୋକରେ ଅନନ୍ୟ ଭକ୍ତଙ୍କ ଲକ୍ଷଣମାନଙ୍କର ବିସ୍ତାର ପୂର୍ବକ କୁହାଯାଇଛି। ସାଂଖ୍ୟ ଯୋଗ ଦ୍ୱାରା ମଧ୍ୟ ତ ପରମାତ୍ମା ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ପୁଣି ଏଠାରେ କେବଳ ଅନନ୍ୟ ଭକ୍ତିକୁ ହିଁ ଭଗବାନ ଦେଖିବାର ହେତୁ ବୋଲି କହି କାହିଁକି କୁହାଗଲା? ସାଂଖ୍ୟ ଯୋଗ ଦ୍ୱାରା ତ୍ରିଗୁଣ ବ୍ରହ୍ମ ପ୍ରାପ୍ତି ହୁଏ ବୋଲି କୁହାଯାଇଛି ଏବଂ ତାହା ସର୍ବଦା ସତ୍ୟ। ପରନ୍ତୁ ସାଂଖ୍ୟ ଯୋଗ ଦ୍ୱାରା ସଗୁଣ ସାକାର ଭଗବାନଙ୍କର ଦିବ୍ୟ ଚତୁର୍ଭୁଜ ରୂପ ଦର୍ଶନ ହୋଇଯିବ ବୋଲି କୁହାଯାଇ ନପାରେ। କାରଣ ସାଂଖ୍ୟ ଯୋଗ ଦ୍ୱାରା ସାକାର ରୂପରେ ଦର୍ଶନ ଦେବାକୁ ଭଗବାନ ମଧ୍ୟ ବାଧ୍ୟ ନୁହନ୍ତି। ଏଠାରେ ପ୍ରସଙ୍ଗ ମଧ୍ୟ ହେଉଛି ସଗୁଣ ଭଗବାନଙ୍କର ଦର୍ଶନ। ଅତଏବ ଏଠାରେ କେବଳ ଅନନ୍ୟ ଭକ୍ତିକୁ ହିଁ ଭଗବତ ଦର୍ଶନ ଆଦିର ହେତୁ ବୋଲି କହିବା ଉଚିତ। ଅନନ୍ୟ ଭକ୍ତି ଦ୍ୱାରା ଭଗବାନଙ୍କୁ ଦେଖିବା, ଜାଣିବା ଓ ଏକୀ ଭାବରେ ପ୍ରାପ୍ତ କରିବା ସୁଲଭ ବୋଲି କୁହାଯିବାରୁ ଅନନ୍ୟ ଭକ୍ତିର ସ୍ୱରୂପ ଜାଣିବାର ଆକାଂକ୍ଷା ହୁଏ। ତେଣୁ ବର୍ତ୍ତମାନ ଅନନ୍ୟ ଭକ୍ତିଙ୍କର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ମତ୍କର୍ମ କୃନ୍ ମତ ପରମୋ ମଦ ଭକ୍ତ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯେ ମୋର ପରାୟଣ, ଯେ ମୋର ଭକ୍ତ, ଆସକ୍ତି ରହିତ ଓ ସକଳ ପ୍ରାଣୀଙ୍କ ଠାରେ ବୈରଭାବ ଶୂନ୍ୟ, ସେଇ ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ମତ କର୍ମ କୃତର ଭାବ କଣ? ଯେଉଁ ମନୁଷ୍ୟ ସ୍ୱାର୍ଥ, ମମତ୍ୱ ଓ ଆସକ୍ତି ଛାଡ଼ି ସବୁ କିଛି ଭଗବାନଙ୍କର ବୋଲି ବୁଝି ନିଜକୁ କେବଳ ନିମିତ୍ତ ମାତ୍ର ଭାବି ଯଜ୍ଞ, ଦାନ, ତପ ଓ ପାନ, ଭୋଜନ, ବ୍ୟବହାର ଆଦି ସମସ୍ତ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ନିଷ୍କାମ ଭାବରେ କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ ଭଗବାନଙ୍କ ଆଜ୍ଞା ଅନୁସାରେ କରନ୍ତି, ସେ ହିଁ ମତ୍କର୍ମ କୃତ, ଅର୍ଥାତ୍ ଭଗବାନଙ୍କ ପାଇଁ ଭଗବତ କର୍ମ କରୁଥିବା ବ୍ୟକ୍ତି ଅଟନ୍ତି। ମତ ପରମଃ ର ଭାବ କଣ? ଯିଏ ଭଗବାନଙ୍କୁ ହିଁ ପରମ ଆଶ୍ରୟ, ପରମ ଗତି, ଏକମାତ୍ର ଶରଣ ନେବା ଯୋଗ୍ୟ, ସର୍ବୋତ୍ତମ, ସର୍ବାଧାର, ସର୍ବଶକ୍ତିମାନ, ସମସ୍ତଙ୍କର ସୁହୃଦ୍, ପରମ ଆତ୍ମୀୟ ଓ ନିଜର ସର୍ବସ୍ୱ ବୋଲି ମନେ କରନ୍ତି, ତଥା ଭଗବାନଙ୍କ ରଚିତ ପ୍ରତ୍ୟେକ ବିଧାନରେ ସଦା ସୁପ୍ରସନ୍ନ ରହନ୍ତି, ସେ ହିଁ ମତ ପରମ ଅର୍ଥାତ୍ ଭଗବାନଙ୍କର ପରାୟଣ। ମଦ ଭକ୍ତର ଭାବ କଣ? ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯିବାରୁ ଯିଏ ଭଗବାନଙ୍କ ଠାରେ ତନ୍ମୟ ହୋଇ ନିତ୍ୟ ନିରନ୍ତର ଭଗବାନଙ୍କ ନାମ, ରୂପ, ଗୁଣ, ପ୍ରଭାବ ଓ ଲୀଳାଦି ଶ୍ରବଣ, କୀର୍ତ୍ତନ ଓ ମନନ କରିବାରେ ରହିଥାନ୍ତି, ଏସବୁ କରିବା ବିନା ଯିଏ କ୍ଷଣେ ମାତ୍ର ରହିପାରନ୍ତି ନାହିଁ ଏବଂ ଯିଏ ଭଗବାନଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ନିରନ୍ତର ଲାଳାୟିତ ରହନ୍ତି, ସେ ମଦ ଭକ୍ତ ଅର୍ଥାତ୍ ଭଗବାନଙ୍କର ଭକ୍ତ ଅଟନ୍ତି। ସଙ୍ଗବର୍ଜିତର ଭାବ କଣ? ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ଧନ, କୁଟୁମ୍ବ ତଥା ମାନ ବଢ଼ିମା ଆଦି ଇହଲୋକର ଓ ପରଲୋକର ଯେତେ ବି ଭୋଗ୍ୟ ପଦାର୍ଥ ରହିଛି, ସେସବୁ ଜଡ଼ ଚେତନ ପଦାର୍ଥରେ ଯାହାଙ୍କର ତିଳେ ମାତ୍ର ଆସକ୍ତି ନାହିଁ, ଭଗବାନଙ୍କ ଛଡ଼ା ଯାହାଙ୍କର ଆଉ କେଉଁଥିରେ ବି ପ୍ରେମ ନାହିଁ, ସେ ସଙ୍ଗ ବର୍ଜିତ ଅର୍ଥାତ୍ ଆସକ୍ତି ରହିତ। ସର୍ବଭୂତେଷୁ ନୈବୀରଃ ନିବିରଃ ଭାବ କଣ? ସକଳ ପ୍ରାଣୀଙ୍କୁ ଭଗବାନଙ୍କର ହିଁ ସ୍ୱରୂପ ବୋଲି ବୁଝିପାରି ଅଥବା ସମସ୍ତଙ୍କ ଠାରେ ଏକମାତ୍ର ଭଗବାନ ହିଁ ବ୍ୟାପ୍ତ ବୋଲି ବୁଝିପାରି କେହି କେତେ ବିପରୀତ ବ୍ୟବହାର ଦେଖାଇଲେ ମଧ୍ୟ ଯାହାଙ୍କ ମନରେ ବିକାର ଆସେ ନାହିଁ ତଥା ଯାହାଙ୍କର କୌଣସି ବି ପ୍ରାଣୀ ପ୍ରତି ତିଳେ ମାତ୍ର ଦ୍ୱେଷ ବା ବୈରାଗ୍ୟ ଭାବ ନାହିଁ, ସେ ସର୍ବଭୂତେଷୁ ନିବୈରଃ ଅର୍ଥାତ୍ ସକଳ ପ୍ରାଣୀଙ୍କ ପ୍ରତି ବୈରଭାବ ଶୂନ୍ୟ ଅଟନ୍ତି। ଯହ ଓ ସହ କାହାର ବାଚକ ଏବଂ ସେ ମୋତେ ହିଁ ପ୍ରାପ୍ତ ହୁଅନ୍ତି କହିବାର ଭାବ କଣ? ଯହ ଓ ସହ ପଦ ହେଉଛି ଉପରୋକ୍ତ ଲକ୍ଷଣ ଥିବା ଭଗବାନଙ୍କର ଅନନ୍ୟ ଭକ୍ତଙ୍କ ବାଚକ ଏବଂ ସେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଏହି କଥନର ଭାବ ହେଉଛି, 54 ଶ୍ଲୋକ ଅନୁସାରେ ସେ ସଗୁଣ ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ଯାହାଙ୍କୁ ଭଲ ଭାବରେ ତତ୍ତ୍ୱତଃ ଜାଣନ୍ତି ଏବଂ ତାଙ୍କଠାରେ ପ୍ରବେଶ କରନ୍ତି। ଅଭିପ୍ରାୟ ଏହି ଯେ, ଯେ ଉପରୋକ୍ତ ଲକ୍ଷଣ ମାନଙ୍କରେ ଯୁକ୍ତ ଯେ ଭଗବାନଙ୍କର ଅନନ୍ୟ ଭକ୍ତ, ସେ ଭଗବାନଙ୍କୁ ପାଇପାରନ୍ତି। ଓଁ ତତ୍ସଦିତି ଶ୍ରୀମଦ୍ ଭାଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ ଅର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ନାମେକାଦଶ ଅଧ୍ୟାୟ।